ରାଜଧାନୀକୁ ଗ୍ରାସିଲାଣି ଶିଶୁ ବିକ୍ରି। ଭୁବନେଶ୍ୱର ଟଙ୍କପାଣି ରୋଡ ଅଞ୍ଚଳରେ ରହୁଥିବା ମୂଳ ବିହାରର ଏକ ଦମ୍ପତି ନିଜର 4 ବର୍ଷ କନ୍ୟା ଶିଶୁକୁ ପିପିଲିର ଏକ ନିସନ୍ତାନ ଦମ୍ପତିକୁ ବିକିଦେବା ପାଇଁ କିଛି ଦିନ ତଳେ ଡିଲ୍ ହୋଇଥିଲା। ଆଉ କୁହାଯାଉଛି ଯେ ଇଏ ଡିଲ୍ ପଛରେ ଦୁଇ ଜଣ ମଧ୍ୟସ୍ଥି କାମ କରିଥିଲେ। ଡିଲ୍ ଫାଇନାଲ ହେବା ପରେ ପିପିଲିର ଦମ୍ପତି ମଧ୍ୟସ୍ଥିଙ୍କ ମାଧ୍ୟମରେ ବିହାରୀ ଦମ୍ପତିଙ୍କ ହାତରେ 40,000 ଟଙ୍କା ଧରାଇ ଶିଶୁକୁ ନିଜ ଘରକୁ ନେଇଥିଲେ। ପରେ ବିହାରୀ ଦମ୍ପତି ରହୁଥିବା ଘର ମାଲିକ ଏକଥା ଜାଣିବା ପରେ ବଡ଼ଗଡ଼ ପୋଲିସକୁ ଜଣାଇଥିଲେ। ପୋଲିସର ଏକ ସ୍ପେଶାଲ ଟିମ୍ ଘଟଣାର ଦୁଇ ଦଲାଲଙ୍କ ସହିତ ମୋଟ 6 ଜଣଙ୍କୁ ଗିରଫ କରିବା ସହିତ ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନର ଜିମା ଦେଇଥିଲା। ତେବେ ପିଲା ବିକ୍ରି ଘଟଣା ଯେ ସମ୍ପୂର୍ଣ୍ଣ ସତ, ସେ କଥାକୁ ପୋଲିସ ଆଗରେ ଗୋଟି ଗୋଟି କି ମାନି ଯାଇଥିଲେ କିଣାବିକା କରିଥିବା ଉଭୟ ଦମ୍ପତି। ଆଉ ୟା ପରେ ଶିଶୁ ଅଧିକାର ସୁରକ୍ଷା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ରାଜଧାନୀର ଛାତି ଉପରେ ମାତ୍ର 40,000 ଟଙ୍କାରେ ଶିଶୁ ବିକ୍ରି ହେବା ଘଟଣା ଏବଂ ଗତକାଲି ବୁର୍ଲା ଭିମସାର ମେଡିକାଲରୁ ନବଜାତ ଶିଶୁ ଚୋରି ଘଟଣା ସଭ୍ୟ ସମାଜକୁ ବିଚଳିତ କରିଛି। ଅବଶ୍ୟ ରାଜଧାନୀରେ ଶିଶୁ ବିକ୍ରି ଘଟଣାରେ ପୋଲିସ ସବୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ବୁର୍ଲା ମେଡିକାଲରୁ ଶିଶୁ ଚୋରି ଘଟଣାରେ ଏଯାଏ ଅଭିଯୁକ୍ତର କିନ୍ତୁ ଟେର ପାଉନି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଡବ୍ଲ୍ୟୁସିର ମେମ୍ବର ବେଣୁଧର ସେନାପତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସେନାପତି, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି, କଣ ଗୋଟିଏ ଶିଶୁ କନ୍ୟାର ମୁଣ୍ଡର ମୂଲ୍ୟ 40,000 କାହିଁକି ବିକା କିଣା ହେଉଛି ଏବଂ ଦଲାଲ ଯିଏ ସକ୍ରିୟ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଭିଜ୍ଞ, ସେମାନେ ଏତେ ନିଡର ହୋଇକି କେଉଁଭଳି ଭାବେ ମଣିଷ କାରବାର, ସେ ପୁଣି ମଣିଷ ଛୁଆକୁ କାରବାର କରୁଛନ୍ତି?
ଦେଖନ୍ତୁ, ଆମ ସମାଜରେ ଯେତିକି ଆଇନ ତିଆରି ହେଉଛି ତାଠାରୁ ଅଧିକା କ୍ରାଇମ୍ ହେଉଛି। ଆଇନରେ ଯେତେବେଳେ ନଥିଲା, ସୁବିଧା ନଥିଲା, ଆପଣ ଜାଣିଥିବେ ଗୋଟେ ଘଟଣାରେ ଆମେ ତିନିଟା ପିଲାଙ୍କୁ ଯେତେବେଳେ ବିକ୍ରି ହେଇଥିଲା, ତାଙ୍କୁ ଦିଆ ହେଇଥିଲା, କୋର୍ଟ ପେପରରେ ସେମାନଙ୍କୁ ଦସ୍ତଖତ କରିକିରି ଟଙ୍କା ସେମାନେ ନେଇଥିଲେ। ସେତେବେଳେ ଆମେ କେସ୍ କରିଥିଲୁ ଏବଂ ସେ କେସ୍ଟି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଆଇନ ଆଣିଲେ ସରକାର, ଜୁଭେନାଇଲ ଜଷ୍ଟିସ ଆକ୍ଟର ସେକ୍ସନ 81ରେ ଦେଲେ କି ଶିଶୁ ବିକ୍ରି ଏବଂ କିଣା ଯଦି ହବ ତାହେଲେ ସେଥିପାଇଁ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ସୋ ଏଇଟା ଆସିବା ପରେ ଆମେ ଭାବୁଥିଲୁ ଯେ ଶିଶୁ ବିକ୍ରି ଟିକେ କମିଯିବ ବା ବହୁତ ସମୟରେ ଯୋଉଟା ଇଲିଗାଲ ଆଡପ୍ସନ ହଉଛି ସେଗୁଡାକ ସବୁ କମିଯିବ, କିନ୍ତୁ
ସରକାରୀ ନିୟମ ହିସାବରେ ଆଡପ୍ସନ ଟିକେ ଜଟିଳ ପ୍ରକ୍ରିୟା କି? ଯେଉଁମାନେ ଧରି ନିଅନ୍ତୁ ଯିଏ ବିକିଛନ୍ତି ସେ ଦୋଷ କରିଛନ୍ତି, ଯିଏ ପଇସା ଦେଇ କିଣିଛନ୍ତି ସେ ଦୋଷ କରିଛନ୍ତି, କିନ୍ତୁ ଯିଏ କିଣିଛନ୍ତି ତାଙ୍କ ଉଦ୍ଦେଶ୍ୟ କେବଳ ଏଇଆ ଯେ ସେ ନିସନ୍ତାନ ଥିଲେ ଏବଂ ସେ ଗୋଟିଏ ଶିଶୁକୁ ନିଜର ଛୁଆ ଭାବରେ ଗ୍ରହଣ କରିବାକୁ ଚାହୁଁଥିଲେ, କିନ୍ତୁ ସରକାରୀ ପ୍ରକ୍ରିୟାରେ ନ ଯାଇ ଡାଇରେକ୍ଟ 40,000 ଟଙ୍କା ଦେଇ କିଣିଲେ, ଏଇଥିପାଇଁ କି ଏ ପ୍ରକ୍ରିୟା ଜଟିଳ କି?
ଦେଖନ୍ତୁ, ପ୍ରକ୍ରିୟା ଟିକିଏ ଜଟିଳ ଅଛି ଆଉ ଜଟିଳଟା ଟିକେ କରା ବି ଯିବାର ଆବଶ୍ୟକତା ଅଛି।
କାହିଁକି ନା ଇଏ ଶିଶୁଙ୍କ ଭବିଷ୍ୟତ କଥା।
ଶିଶୁକୁ ଆଡପ୍ସନରେ ଦଉଛେ, ଆଡପ୍ସନଟା ହଉଛି ଗୋଟେ ପିଲାର ରାଇଟ୍ସ ଏବଂ ସେଥିରେ ପ୍ରପର୍ଟି ରାଇଟ୍ସ ଆସୁଛି, ସେ ପିଲାର ବାପା ମାଙ୍କର ପ୍ରପର୍ଟି ରାଇଟ୍ସ ତାର ଆସୁଛି। ତ ଏ କ୍ଷେତ୍ରରେ ବହୁତ ଗୁଡେ ଜିନିଷକୁ ଯାଞ୍ଚ କରାଯିବା ପରେ ପିଲାଟିକି ଆଡପ୍ସନରେ ଦିଆଯାଏ। ତ ତେଣୁ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟାଟି ଅଛି ଏବଂ ଯେତିକି ପରିମାଣରେ ପିଲା ଆମର ଅଛନ୍ତି, ମହଜୁଦ ଅଛନ୍ତି, ସେମାନେ ସରେଣ୍ଡର ହୁଅନ୍ତୁ ବା ସେମାନଙ୍କୁ ଆବାଣ୍ଡନ ହୁଅନ୍ତୁ ବା ଅର୍ଫାନ ହୁଅନ୍ତୁ, ସେମାନଙ୍କୁ ଗୋଟେ ଜାଗାରେ ରଖି ଗୋଟେ ପୋର୍ଟାଲ ଅଛି, କେୟାରିଂ ପୋର୍ଟାଲ, କାରା ଗାଇଡଲାଇନ୍ସ ଅନୁସାରେ ତାଙ୍କୁ ଜୁଭେନାଇଲ ଜଷ୍ଟିସ ଆକ୍ଟ ମାଧ୍ୟମରେ ତାଙ୍କୁ ଆଡପ୍ସନରେ ଦିଆଯାଏ। ଇଏ ପ୍ରକ୍ରିୟାଟି ଟିକିଏ ଜଟିଳ ହେଲେ ବି ମଧ୍ୟ ଏତେ ଜଟିଳ ନୁହଁ ଯାହାକୁ କି ସାଧାରଣ ଜନତା ଆଡପ୍ଟ କରିପାରିବେ ନାହିଁ। ଯେକୌଣସି ଗୋଟେ ଜାଗାକୁ ଯାଇକିରି ପୁରା ଡିଟେଲ ଗାଇଡଲାଇନ୍ସ ତାର ଅଛି।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଦଲାଲ ମାନେ ଏତେ ପରିମାଣରେ ସକ୍ରିୟ ରହିବା, ଦଲାଲ ମାନେ ରାଡାରରେ ସେମାନଙ୍କୁ ରଖିବା ଯେ କେଉଁ ଦମ୍ପତି ଶିଶୁ ଚାହୁଁନାହାନ୍ତି ବିକ୍ରି କରିବେ, ତାଙ୍କର ପଇସା ଶିଶୁଠୁ ବେଶୀ ବଡ, ଏବଂ କେଉଁ ଦମ୍ପତି ନିସନ୍ତାନ, ସେମାନେ ଏଇଭଳି ଭାବେ ଇଲିଗାଲି ଶିଶୁକୁ କିଣିବା ପାଇଁ ମଧ୍ୟ ରେଡି ଅଛନ୍ତି। ଏ ଦଲାଲ ମାନେ ଟାର୍ଗେଟ କେମିତି କରନ୍ତି?
ଦେଖନ୍ତୁ, ଦଲାଲ ମାନେ ଦି ପ୍ରକାର ଟାର୍ଗେଟ ହୁଏ। ଗୋଟେ ପ୍ରକାର ଦଲାଲ ମାନେ ଟାର୍ଗେଟ କରନ୍ତି ଯେ ଯେତେବେଳେ ଗରିବ ଲୋକଟି ଅଛି ବା ତାର ଅଧିକା ଛୁଆ ଅଛନ୍ତି, ସେ ଛୁଆମାନଙ୍କୁ ଚଳେଇ ପାରୁନି, ବା ଏଠି ଯୋଉ ଘଟଣାଟି ଘଟିଛି, ଏବେ ଆଜି ଯୋଉ ଘଟଣାଟି ଘଟିଲା, ସେ କ୍ଷେତ୍ରରେ ସେମାନେ ଆବାଣ୍ଡନ କରିବା ପାଇଁ ଚାହୁଁଥିଲେ ଛୁଆଟି, କାରଣ ସେ ଛୁଆଟି ତାଙ୍କର ନଥିଲା। ସେ ବାପା ତାର ଦୁଇଟି ବାହା ହେଇଛି। ପ୍ରଥମ ସ୍ତ୍ରୀର ସନ୍ତାନ ହଉଛି ଏ ଝିଅଟି। ପ୍ରଥମ ସ୍ତ୍ରୀର ସନ୍ତାନ ତିନୋଟି ଥିଲେ, ତା ପୁଅ ଦିଟାକୁ ତା ସ୍ତ୍ରୀ ପ୍ରଥମ ସ୍ତ୍ରୀ ନେଇକି ପଳେଇ ଯାଇଥିଲେ ଏବଂ ଝିଅଟି
ସେନାପତି, ଇଏ ତ ଏକ ଘଟଣା ମାତ୍ର, କିନ୍ତୁ ଇଏ ତ ଏକ ପ୍ରକାର ସ୍ପଷ୍ଟ ଯେ କୋଉଠି ନା କୋଉଠି ଶିଶୁ କିଣା ବିକାର ମଧ୍ୟସ୍ଥି ହୁଅନ୍ତୁ କିମ୍ବା ଶିଶୁ ଚୋରି ଯାହା ସମ୍ବଲପୁର ବୁର୍ଲା ଭିମସାରେ ଘଟିଛି ତାର ରାକେଟ ହୁଅନ୍ତୁ, ଏମାନେ ସକ୍ରିୟ ଅଛନ୍ତି ଆଉ ୟାଙ୍କ ରାଡାରରେ ବି ଅଛନ୍ତି ଦମ୍ପତି, ଯେଉଁମାନଙ୍କୁ ସେମାନେ ରେକି କରୁଛନ୍ତି ଆଉ ତାପରେ ସିଧାସଳଖ ଟ୍ରାପରେ ଫସଉଛନ୍ତି।
ନିଶ୍ଚୟ ବୁର୍ଲାରେ ଯୋଉ ପିଲାଟି କି ଚୋରି ହେଇଛି, ସେଇଟା ଗୋଟେ ଭିନ୍ନ ଘଟଣା। ସେଟା ଗୋଟେ ପର୍ପସ ତାର ଥିଲା ଚୋରି। ଏ ଯୋଉ ଘଟଣାଟି ହେଉଛି ଟିକେ ଅଲଗା, କାରଣ ଏମାନଙ୍କର ଉଦ୍ଦେଶ୍ୟ ଥିଲା କି ତାକୁ ଆଡପ୍ସନରେ ନବା। ସେମାନେ ତାକୁ ନେଇଛନ୍ତି, ଗୋଟେ ଭୁଲ ବାଟରେ ତାକୁ ଗ୍ରହଣ କରିଛନ୍ତି। ତ ତେଣୁ ସେମାନେ
ଯଦି ବୁର୍ଲା ଘଟଣାକୁ ଦେଖିବା, ତାହେଲେ ମୁଁ ବୁର୍ଲା କଥା କହୁନି, କିନ୍ତୁ ଅନେକ ହସ୍ପିଟାଲ ଏଭଳି ଭାବେ ଶିଶୁ ଚୋରିର ଯେ ଅଭିଯୋଗ ଆସୁଛି, ପ୍ରକୃତରେ ହସ୍ପିଟାଲ ସହିତ ବି ଦଲାଲ ହୁଅନ୍ତୁ, ଇଏ ଶିଶୁ ଚୋର ହୁଅନ୍ତୁ, ଏମାନେ ସଂଯୋଗରେ ଥାଆନ୍ତି କି, ଯୋଗାଯୋଗରେ ଥାଆନ୍ତି କି? ଧରିନିଅନ୍ତୁ ସୁରକ୍ଷା କର୍ମୀ ହେଉ କିମ୍ବା ହସ୍ପିଟାଲରେ କାର୍ଯ୍ୟରତ ଥିବା କୌଣସି କର୍ମଚାରୀ ହୁଅନ୍ତୁ, ଯୋଗାଯୋଗରେ ବି ଥାଆନ୍ତି କି? ଏଭଳି ହୁଏ କି?
ବହୁତ ସମୟରେ ଆମ ପାଖକୁ ଆମର ଯାହା ଖବର ହସ୍ତଗତ ହେଇଛି ଯେ ବହୁତ ସମୟରେ ହସ୍ପିଟାଲରେ ଡକ୍ଟର ମାନେ, ନର୍ସ ମାନେ, ତାଙ୍କର ଯୋଉ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ଏଥିରେ ସମ୍ପୃକ୍ତି ସେମାନଙ୍କର ଥାଏ ଏବଂ ଏ ବାବଦରେ ମଧ୍ୟ ଆମେ କେସ୍ ବି ଫାଇଲ କରିଛୁ। ବିଶେଷ ଭାବରେ ସରକାରୀ ଡାକ୍ତରଖାନାରେ ଟିକେ କମ ଥାଏ ଏବଂ ପ୍ରାଇଭେଟ ଡାକ୍ତରଖାନା ମାନଙ୍କରେ ଏଇ ଜିନିଷ ଗୁଡାକ ଅଧିକା ହୁଏ। ଯେତେବେଳେ କିଏ ଖବର ପାଇକି ଆମକୁ ଖବର ଦିଏ, ତ ଆମେ ତାକୁ ଇମିଡିଏଟଲି
ଏବଂ ଦଲାଲରେ ଉଭୟ ପୁରୁଷ ଓ ମହିଳା ଦଲାଲ ବି ରଖାଯାଏ, ଯେଉଁମାନେ ବିଶ୍ୱାସ ଜନ୍ମାନ୍ତି ଆଉ ତାପରେ କିଛି ଏଭଳି ଘଟେ। କେଉଁଠି ଶିଶୁର କିଣା ବିକା ଉପରେ ତା ମୁଣ୍ଡ ଉପରେ ମୂଲ୍ୟ ଲାଗେ ତ ଅନ୍ୟ କେଉଁଠି ମାଟି କୋଳରୁ ଶିଶୁଟିକୁ ଛଡେଇ ନିଆଯାଏ ଚୋରି କରି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।